ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ରାଜ୍ୟରେ ହେଉଥିବା ଦୁର୍ନୀତି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତାଳଚେରରେ ବିଜେପି ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନେ ଲାଞ୍ଚ ମିଛରେ ସମ୍ପୃକ୍ତ ସେମାନଙ୍କୁ ମିଳିଛି ସରକାରୀ ପୃଷ୍ଠପୋଷକତା। ଚଳିତ ବର୍ଷ ଜାନୁଆରୀରୁ ଏଯାଏଁ ଦୁର୍ନୀତିଗ୍ରସ୍ତଙ୍କଠାରୁ 100 କୋଟି ଟଙ୍କା ମିଳିଲାଣି। କାଲି ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରୁ 3 କୋଟି ମିଳିଛି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଏବେ ସେହି ସରକାରୀ ବାବୁଙ୍କର ଏକ ଫଟୋ ଭାଇରାଲ ହୋଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯିଏ ନିଜ ନେତୃତ୍ୱ ସ୍ଥାପନ କରିଛନ୍ତି, ସେହି ବ୍ୟକ୍ତି ଉକ୍ତ ଅତିରିକ୍ତ ଉପଜିଲ୍ଲାପାଳଙ୍କ ପୃଷ୍ଠପୋଷକ ସାଜିଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
ଏବଂ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କିଛି କିଛି ଗୋଟେରୁ।
23 ମସିହାରେ କେବଳ, ଆଜି ଜୁନ 24, 6 ମାସ ପୁରି ନାହିଁ। 6 ମାସ ପୁରି ନଥିଲା ବେଳେ ଆଜି ଏଇଠି ଗୋଟିଏ ମୋର 20-25ଟି କେସ୍ର ତାଲିକା ମୋ ପାଖରେ ଅଛି। ଜାନୁଆରୀ 1ରୁ 23 ମସିହାରୁ 2 ଦିନ ପୂର୍ବ ପର୍ଯ୍ୟନ୍ତ 100 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଇଏ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କଠୁ ମିଳିଛି। ଇଏ ଟଙ୍କା କାହାର? ଇଏ ଟଙ୍କା ଓଡ଼ିଆ ଲୋକଙ୍କର, ଗରିବ ଲୋକଙ୍କର, ଆଦିବାସୀ ଲୋକର, ପଛୁଆ ଲୋକର, ଦଳିତ ଲୋକର। ଇଏ ଟଙ୍କାକୁ ରାଜ୍ୟ ସରକାରରେ ବସିଥିବା ଭ୍ରଷ୍ଟ ଲୋକମାନେ ଗରିବ ଲୋକର ଟଙ୍କାକୁ ବାଟମାରଣା କରୁଛନ୍ତି। ଗତକାଲି ମୁଁ କହିଲା ପରେ ଶାସକ ଦଳର ବନ୍ଧୁମାନେ କହିଲେ ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ, ଆମେ କରପସନକୁ ସହୁନାହୁଁ। ମୁଁ କହିଥିଲି ଯେ ଇଏ କିରାଣୀ, ଚପରାସି, ଜେଇ, ଆଡିସନାଲ ସବ୍ କଲେକ୍ଟର ଏଇମାନେ କେବଳ ଦାୟୀ ନାହାନ୍ତି। ଆଜି ତ ଗୋଟିଏ ଫଟୋ ବୁଲୁଛି, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାଁରେ ଓଡ଼ିଶା ଲୋକଙ୍କର ପଇସାରେ ନିଜର ନେତୃତ୍ୱ ସ୍ଥାପନା କରୁଛନ୍ତି। ନବରଙ୍ଗପୁରର ସେ ଆଡିସନାଲ ସବ୍ କଲେକ୍ଟରଙ୍କର ସିଏ ପୃଷ୍ଠପୋଷକ। ତାଙ୍କରି ପୃଷ୍ଠପୋଷକତାର ଫଟୋ ଆଜି ଓଡ଼ିଶାର ଗଣମାଧ୍ୟମ ଦେଖାଉଛି ଓଡ଼ିଆ ଲୋକମାନଙ୍କୁ। ଏଥିରେ ତୃତୀୟ ମହଲାର ପ୍ରଚ୍ଛନ୍ନ ହାତ ଅଛି, ଏଠିକାର ନେତୃତ୍ୱର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି। ମୋଦି ଦଉଥିବା ହଜାର ହଜାର କୋଟି ଟଙ୍କା ଗରିବଙ୍କ ପାଖରେ ନ ପହଞ୍ଚୁ ତାର ଷଡ଼ଯନ୍ତ୍ର କରିବା ପାଇଁ।
କୌଣସି ଜାଗାରେ ରାଜନୈତିକ ଅଧିକାରୀମାନେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। କେହି ରାଜନୈତିକ ଛତ୍ରଛାୟା ତଳେ କେହି ନାହାନ୍ତି। ରାଜନୈତିକ ଛତ୍ରଛାୟା ତଳେ ଯଦି ଥାନ୍ତେ, ଭିଜିଲାନ୍ସ ପୁଣି ଧରିଥାନ୍ତେ କେମିତି? ଭିଜିଲାନ୍ସ ରାଜ୍ୟ ସରକାରଙ୍କର ପୋଲିସ। ଭିଜିଲାନ୍ସ ଧରିଛି ଯାହାକୁ, ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ନିଶ୍ଚିତ ଭାବରେ ଯାହା ଦଣ୍ଡବିଧାନ କରିବା କଥା କରାହେବ। ତାଙ୍କର ଅଭ୍ୟାସ ଥିବ, ସେ ନେଇଥିବେ। ଆମର କେଉଁଠି ରାଜ୍ୟ ସରକାର କେଉଁଠି ଭାଗବାଣ୍ଟ ନେଇନାହାନ୍ତି। ରାଜ୍ୟ ସରକାରଙ୍କ ପୋଲିସ ଭିଜିଲାନ୍ସ ବିଭାଗ ତାକୁ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଦୋଷୀ ଦଣ୍ଡ ପାଇବା କଥା ପାଇବ।